ବାଲିଗୁଡା ବ୍ଲକରେ ବିଭିନ୍ନ ଧର୍ମପୀଠର ଉନ୍ନତିକରଣ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ବିଭିନ୍ନ ପ୍ରକଳ୍ପ ମଞ୍ଜୁରୀ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବାଲିଗୁଡା ବ୍ଲକସ୍ତରୀୟ ପଞ୍ଚାୟତ ଜନପ୍ରତିନିଧି ପରିଷଦ ଦ୍ୱାରା ବାଲିଗୁଡା ସଭାଗୃହଠାରେ ଧନ୍ୟବାଦ ଅର୍ପଣ ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, କନ୍ଧମାଳ ସାଂସଦଙ୍କ ବାଲିଗୁଡା ପ୍ରତିନିଧି ଟୁନା ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଗୁଡା ବ୍ଲକର 14 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମେତ ଜନପ୍ରତିନିଧି ଯୋଗ ଦେଇଥିଲେ। ଓଡ଼ିଶା ଏକ ବିକାଶଶୀଳ ରାଜ୍ୟ ଭାବେ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିପାରିଛି। ବନ୍ୟା, ବାତ୍ୟା, ମହାମାରୀ ଭଳି ଅନେକ ବିଭୀଷିକା ଦେଇ ଗତି କରି ସୁଦ୍ଧା ସମସ୍ତ ସଫଳତା ସହ ରାଜ୍ୟ ସରକାର କାର୍ଯ୍ୟ କରି ଆସୁଥିବା ନେଇ ଉପସ୍ଥିତ ଜନପ୍ରତିନିଧି ନିଜର ବକ୍ତବ୍ୟ ରଖିଥିଲେ। ବାଲିଗୁଡା ଅଞ୍ଚଳର ବିକାଶ ଓ ପ୍ରତି ପଞ୍ଚାୟତର ଉନ୍ନତି ନେଇ ଦୃଷ୍ଟି ଦେଇ ଅନେକ ଧର୍ମପୀଠର ସୌନ୍ଦର୍ଯ୍ୟକରଣ ଓ ନୂତନୀକରଣ ନେଇ ପଦକ୍ଷେପ ହେଉଥିବାରୁ ଧନ୍ୟବାଦ ଅର୍ପଣ କରିଛନ୍ତି ସମସ୍ତ ଜନପ୍ରତିନିଧି। ଏଥିସହିତ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବାଲିଗୁଡା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ଓ ସାଂସଦ ପ୍ରତିନିଧି ଟୁନା ଦାସଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି ବାଲିଗୁଡା ବ୍ଲକର 14ଟି ପଞ୍ଚାୟତର ଜନପ୍ରତିନିଧି।
ଆଜ୍ଞା, ଆଜି ବାଲିଗୁଡ଼ା ବ୍ଲକ ପଞ୍ଚାୟତ ଜନପ୍ରତିନିଧି ସମୂହ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଉଦ୍ଦେଶ୍ୟରେ ଏକ ଧନ୍ୟବାଦର ପର୍ବ ଆଜି ଆମମାନେ ପାଳନ କରିଛୁ। ଆଜ୍ଞା, 5ଟି ସଚିବକୁ ଯେଉଁ ମୁଖ୍ୟମନ୍ତ୍ରୀ ପଠାଇଥିଲେ ଆମମାନଙ୍କର ଦୁଃଖ ଗୁହାରି ଶୁଣିବା ପାଇଁ, ସମସ୍ୟା ଏବଂ ବିଭିନ୍ନ ଉନ୍ନୟନମୂଳକ ଅଭିଯୋଗ 5ଟି ସଚିବଙ୍କୁ ଆମମାନେ ପ୍ରଦାନ କରିଥିଲୁ ଏବଂ ସଚିବଙ୍କର ଗସ୍ତ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆମମାନଙ୍କର ସମସ୍ତ ବାଲିଗୁଡ଼ା ପଞ୍ଚାୟତର ଧର୍ମପୀଠ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ଉନ୍ନୟନମୂଳକ ପ୍ରକଳ୍ପକୁ ସେ ମଞ୍ଜୁର କରିଥିବା ହେତୁ ଆଜି ବହୁଳ ସଂଖ୍ୟାରେ ଆନନ୍ଦର ସହିତ ୱାର୍ଡ଼ ସଦସ୍ୟଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆମମାନେ ପଞ୍ଚାୟତି ଜନପ୍ରତିନିଧି ସମୂହ ଆମମାନେ ଖୁସିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦର ପର୍ବ ପାଳନ କରି ତାଙ୍କୁ ଧନ୍ୟବାଦ ଅର୍ପଣ କରିଛୁ। ତା ସହିତ କନ୍ଧମାଳର ସାଂସଦଙ୍କର ଭୂମିକା ଯେତେ କହିଲେ ମଧ୍ୟ ଆଜ୍ଞା ତାହା କମ୍ ରହିବ। ଅତୁଳନୀୟ ତାଙ୍କର ଭୂମିକା କନ୍ଧମାଳବାସୀଙ୍କ ପାଇଁ। କନ୍ଧମାଳର ସାଂସଦକୁ ମଧ୍ୟ ଆମମାନେ ଧନ୍ୟବାଦର ପର୍ବରେ ଧନ୍ୟବାଦ ଅର୍ପଣ କରିଥିଲୁ ଏବଂ ସାଂସଦ ପ୍ରତିନିଧିଙ୍କୁ ମଧ୍ୟ, ଟୁନା ଦାସ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲୁ ତାଙ୍କର ଭୂମିକା ଏବଂ ଅବଦାନ ପାଇଁ ଏବଂ ଆମମାନଙ୍କର ବିଧାୟକଙ୍କୁ ମଧ୍ୟ ତାଙ୍କର ଭୂମିକା ଏବଂ ଅଧ୍ୟକ୍ଷଙ୍କୁ ଆମର କର୍ତ୍ତବ୍ୟ ପାଇଁ ମଧ୍ୟ ଆମମାନେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲୁ ଏବଂ ଅଧ୍ୟକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରି ଆଜି ବହୁଳ ସଂଖ୍ୟାରେ ଖୁସି ଆନନ୍ଦର ସହିତ ନବୀନ ବାବୁଙ୍କର ବିକାଶ ଏବଂ ଉନ୍ନତିର କଥାକୁ ସମସ୍ତଙ୍କୁ କହି ଆଜି ଧନ୍ୟବାଦର ପର୍ବ ପାଳନ କରି ଆଜି ଆମେ ଖୁସି ଏବଂ ଆନନ୍ଦିତ ଅଟୁ।
ଆଜିର ଉଦ୍ଦେଶ୍ୟ ଥିଲା କି ଆମ ବାଲିଗୁଡ଼ା ବ୍ଲକର 14 ଗୋଟି ପଞ୍ଚାୟତରେ କୋଣେ କୋଣେ, ୱାର୍ଡ଼ ୱାର୍ଡ଼ରେ ଯେକୌଣସି ସମସ୍ୟା ଥିଲା, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମକୁ ଯେଉଁ ସୁବିଧା ଗୁଡ଼ାକ ଦେଇଛନ୍ତି, ଧର୍ମ ଗୃହ, ଧର୍ମଘଟ ଗୃହ ଏବଂ ଡ୍ୟାମ୍ ଯାକ, ତାପରେ SHG ମାଆମାନଙ୍କର ବସିବା ପାଇଁ କମିଟି ଗୃହ, ଏସବୁ ଛାଡ଼ିଛନ୍ତି। ଏବଂ ଆମେ ସମସ୍ତେ ହେଇ 14 ଗୋଟି ପଞ୍ଚାୟତରୁ ଆସିଥିବା ଭାଇ ଭଉଣୀ, ମା ବାପା ତା ତଥା ସରପଞ୍ଚ, ସମିତି ସଭ୍ୟ ଆଉ ସରପଞ୍ଚ ସହିତ ଯେକୌଣସି ପ୍ରେସିଡେଣ୍ଟ, ପଞ୍ଚାୟତ ପ୍ରତି ପଞ୍ଚାୟତର ପ୍ରେସିଡେଣ୍ଟ ଆସିଛନ୍ତି, ଏମାନେ ସମସ୍ତେ ହେଇକି ଆଜି ଆମେ ଧନ୍ୟବାଦ ଅର୍ପଣ କରିଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିଛୁ।
ପ୍ରୋଗ୍ରାମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଗତ କମ୍ ଦିନ ମଧ୍ୟରେ 5ଟି ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲେ। ସେଇଟା ଆମେ ପ୍ରକଳ୍ପ ଦେଇଥିଲୁ। ସେ ପ୍ରକଳ୍ପ ଗୁଡ଼ାକ କମ୍ ଦିନ ଭିତରେ ସାଙ୍କସନ୍ ହେଇଛି କି ଯେମିତିକି ଧର୍ମପୀଠ, ଚେକ୍ ଡ୍ୟାମ୍, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବାରୁ ଆଜି ଆମେ ବାଲିଗୁଡ଼ା ବ୍ଲକ ପଞ୍ଚାୟତ ସ୍ତରୀୟ ୱାର୍ଡ଼ ସଦସ୍ୟ, ସମିତି ସଭ୍ୟ, ସରପଞ୍ଚ ମିଶି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ଯିଏକି ସାଂସଦ ଆମର ପ୍ରତିନିଧି, ତାଙ୍କୁ ବି ଧନ୍ୟବାଦ ଦେଇଛୁ। ତା ସହିତ ବିଧାୟକ ଚକ୍ରମଣି କର ମଧ୍ୟ ଧନ୍ୟବାଦ ଦେଇଛୁ ଏବଂ ସାଂସଦ ପ୍ରତିନିଧି ଟୁନା ଦାସ ମଧ୍ୟ ଏଇ ମଞ୍ଜୁରୀରେ ସହଯୋଗ ସାହାଯ୍ୟ କରିଥିବା ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇକି, ଅଧ୍ୟକ୍ଷ ଜିଲ୍ଲା ପରିଷଦ ନନ୍ଦିନୀ ମହୋଦୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଇକି ଏହି ପର୍ବଟା ଆମେ ପାଳନ କରୁଛୁ।
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।